ବହୁ ଅପେକ୍ଷା ପରେ ବର୍ତ୍ତମାନ ଦେଖିବାକୁ ମିଳିଛି ସେଲିବ୍ରିଟି ଦୀପିକା ଏବଂ ରଣବୀରଙ୍କ ମ୍ୟାରେଜ୍। ଫେମସ୍ ସେଲିବ୍ରିଟି ଦୀପିକା ଓ ରଣବୀର, ଯାହା ଯେଉଁ ଫ୍ୟାନ୍ମାନଙ୍କୁ ମଧ୍ୟ ଅପେକ୍ଷା ରହିଥିଲା ଦୀପିକା ରଣବୀରଙ୍କ ମ୍ୟାରେଜକୁ ନେଇକି, ବର୍ତ୍ତମାନ ସେଇ ମ୍ୟାରେଜର ଖବର ଯେଉଁ ରହିଛି, ଏତେ ଯେଉଁ ରହିଥିଲା ଆଙ୍ଗ୍ଜାଇଟି ରହିଥିଲା ଲୋକମାନଙ୍କର, ଏତେ ଉତ୍ସୁକତା ରହିଥିଲା ଜାଣିବାକୁ କି ରଣବୀର ଦୀପିକା କେବେ ବାହା ହେବେ, ସେଇ ଡେଟ୍ ଫାଇନାଲ ହୋଇଛି ଏବଂ ନଭେମ୍ବର 14, 15କୁ ତାଙ୍କ ଫ୍ୟାନ୍ସଙ୍କର ଯେଉଁ ଅପେକ୍ଷା ରହିଥିଲା ତାର ଅନ୍ତ ଘଟିଛି ଏବଂ ବାହାଘର ତୟ ହୋଇଛି। ଇନଷ୍ଟାଗ୍ରାମରେ ମଧ୍ୟ ଦୀପିକା ଏହି ଖବରକୁ ଜଣାଇଛନ୍ତି ଏବଂ 14, 15 ନଭେମ୍ବରକୁ ତାଙ୍କ ବାହାଘରର କାର୍ଡ ମଧ୍ୟ ଇନଷ୍ଟାଗ୍ରାମରେ ଦେଖିବାକୁ ମିଳିଛି। ବିବାହ କରିବେ ରଣବୀର ଦୀପିକା, ଇନଷ୍ଟାଗ୍ରାମରେ ଡେଟ୍ ଘୋଷଣା କରିଛନ୍ତି ଦୀପିକା। ଅନେକ ଚର୍ଚ୍ଚାର ଅନ୍ତ ଘଟାଇ ବର୍ତ୍ତମାନ ଏହି ଦୁଇ ସେଲିବ୍ରିଟି ବର୍ତ୍ତମାନ ବହୁତ ଜଲ୍ଦି ସେଲିବ୍ରିଟି କପଲ ଭାବେ ପରିଣତ ହେବାକୁ ଯାଉଛନ୍ତି। ବି ଟାଉନରେ ଏହି ଷ୍ଟାରଙ୍କ ରିଲେସନସିପ୍କୁ ନେଇ ଚର୍ଚ୍ଚା ଲାଗିଥିବା ବେଳେ ଏହି ଯୋଡ଼ି ତାଙ୍କ ଫ୍ୟାନ୍ସକୁ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଦେଇଛନ୍ତି, ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ଖବର ଏପରି ଥିଲା କି ଯାହାକୁ ଜାଣିବା ପରେ ଫ୍ୟାନ୍ସ ମଧ୍ୟ ବହୁତ ଖୁସି ହୋଇଯାଇଛନ୍ତି। ଅଭିନେତ୍ରୀ ଦୀପିକା ପାଦୁକୋନ ସୋସିଆଲ ମିଡିଆରେ ତାଙ୍କ ବିବାହର ଡେଟ୍କୁ ଘୋଷଣା କରିଛନ୍ତି। ନଭେମ୍ବର 14 ଓ 15ରେ ଦୀପିକା ରଣବୀର ବିବାହ ବନ୍ଧନରେ ବାନ୍ଧି ହେବେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁକି ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସୌମ୍ୟା ତ୍ରିପାଠୀ ମିଶ୍ର। ସୌମ୍ୟା, ଯେଉଁ ଏତେ ଦିନର ଅପେକ୍ଷା ରହିଥିଲା, ଏତେ ମାସର ଅପେକ୍ଷା ରହିଥିଲା, ଯାହା ଦୀପିକା ରଣବୀର କେବେ ବାହା ହେଉଛନ୍ତି ନା ନାହିଁ, ତାଙ୍କ ଫ୍ୟାନ୍ସ ମାନଙ୍କର ଅପେକ୍ଷାର ଅନ୍ତ ହୋଇଛି। ଆଉ କହିପାରିବା ଏଇ ଯେଉଁ ରାମଲୀଲା ଗୋଲିଓ କି ରାସଲୀଲା, ରାସଲୀଲା ଆରମ୍ଭ ହେଇକି ବର୍ତ୍ତମାନ ରିଲେସନସିପ୍, ବାହାଘର ରିଲେସନସିପ୍ରେ ବର୍ତ୍ତମାନ ଏଣ୍ଡ ହେବ, ସେଇଭଳି କହିହେବ କି?
ନିହାତି ରୂପେ ସୁଦେଶନା, ଆପଣ ଯେପରି ଆଲୋଚନା କରୁଥିଲେ, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିସାରିଛି ଏବଂ ଶେଷରେ ବାହାଘରର ଡେଟ୍ ଫାଇନାଲ ହୋଇସାରିଛି। ଏକ ଗ୍ରାଣ୍ଡ ପାର୍ଟିର ଆୟୋଜନ କରିଛନ୍ତି ରଣବୀର ଦୀପିକା। ଯଦି ଆଲୋଚନା କରିବା, ବାହାଘରର ଡେଷ୍ଟିନେସନ ମଧ୍ୟ ଠିକ୍ ହୋଇସାରିଛି। ଇଟାଲୀରେ ଦୁଇ ଜଣ ବିବାହ କରିବାକୁ ଯାଉଛନ୍ତି। ନଭେମ୍ବର 14, 15ରେ ଏକ ଗ୍ରାଣ୍ଡ ପାର୍ଟିର ଆୟୋଜନ କରାଯାଇଛି ଏବଂ ପୁରାପୁରି ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରାଯିବ। କିଛି ଜଣାଶୁଣା ଚେହେରାଙ୍କୁ ସେଠି ଦେଖିବାକୁ ମିଳିବ ଏବଂ ଦୀପିକା ରଣବୀରଙ୍କର ପରିବାର ବର୍ଗଙ୍କ ସହିତ ଯିଏ ଅତି ନିକଟତର, ସେଇଠି ହିଁ କେବଳ ସେମାନେ ଉପସ୍ଥିତ ରହିବେ। କିନ୍ତୁ ଯେତେବେଳେ ବାହାଘର ସରିଯିବ 14, 15, ତା ପରବର୍ତ୍ତୀ ସମୟରେ ସେମାନେ ଭାରତକୁ ପ୍ରତ୍ୟାବର୍ତ୍ତନ କରିବେ। ଏକ ରିସେପସନ ପାର୍ଟିର ମଧ୍ୟ ଆୟୋଜନ କରାଯାଇଛି। ମୁମ୍ବାଇରେ ଏକ ରିସେପସନ ପାର୍ଟିର ଆୟୋଜନ କରାଯାଇଛି, ତା ସହିତ ବାଙ୍ଗାଲୋରରେ ମଧ୍ୟ ଏକ ରିସେପସନ ପାର୍ଟିର ଆୟୋଜନ କରାଯାଇଛି, କାରଣ ବାଙ୍ଗାଲୋର ହେଉଛି ଦୀପିକାଙ୍କର ହୋମ୍ ଟାଉନ୍। ତେଣୁ ଏଠାରେ ହିଁ ଦୀପିକାଙ୍କର ରିସେପସନ ପାର୍ଟିର ଆୟୋଜନ କରାଯାଇଛି। ଅନ୍ୟପଟେ ଯଦି ଆଲୋଚନା କରିବା, ଯେଉଁ ଫ୍ୟାନ୍ସ ମାନେ ଅନେଇ ବସିଥିଲେ ଦୀପିକା ରଣବୀର କେବେ ବିବାହ କରିବାକୁ ଯାଉଛନ୍ତି, ଏହି ଲଭ୍ ବାର୍ଡକୁ ଏକାଠି ଦେଖିବାକୁ ଚାହୁଁଥିଲେ ଯେଉଁ ଫ୍ୟାନ୍ ମାନେ, ଆଜି ସେ ଫ୍ୟାନ୍ ମାନେ ବହୁତ ଖୁସି ହେଇଛନ୍ତି। ଦୁଇ ଜଣ ଯାକ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ଦୀପିକା ଇନଷ୍ଟାଗ୍ରାମରେ ମଧ୍ୟ ଏନେଇ ପୋଷ୍ଟ କରିଛନ୍ତି, ବିବାହର କାର୍ଡକୁ ପୋଷ୍ଟ କରିଛନ୍ତି। ଯଦି ଆଲୋଚନା କରିବା, ବିରାଟ ଅନୁଷ୍କା ଯେତେବେଳେ ବାହାଘର ହୋଇଥିଲା, ସେତେବେଳେ ସୋସିଆଲ ମିଡିଆରେ ବିରୁଷ୍କା ନେଇ ଯେଉଁ ତମାମ ଖବର ସାମ୍ନାକୁ ଆସିଥିଲା, ବର୍ତ୍ତମାନ ସମୟରେ ଠିକ୍ ସେହିପରି ଦିବ୍ବୀର ବେଳେ ତମାମ ଖବର ସାମ୍ନାକୁ ଆସୁଛି। କିନ୍ତୁ ଅନ୍ୟପଟେ ପ୍ରିୟଙ୍କା ଏବଂ ନିକ୍ ଜୋନ୍ସଙ୍କର ଯେତେବେଳେ ଏନଗେଜମେଣ୍ଟ କରାଯାଇଥିଲା, ସେହି ସମୟରେ ଆଲୋଚନା କରାଯାଉଥିଲା କି ଦୀପିକା ରଣବୀର କେବେ ବିବାହ କରିବେ, ସେ ନେଇ ଡେଟ୍ ଫାଇନାଲ ହେବ। କିନ୍ତୁ କିଛି ଦିନ ପର୍ଯ୍ୟନ୍ତ ଯେହେତୁ ଦୀପିକା ରଣବୀର ଚୁପ୍ ରହିଥିଲେ, ତେଣୁ ବର୍ତ୍ତମାନ ସେମାନେ ଯେଉଁ ଖବର ସାମ୍ନାକୁ ଆଣିଛନ୍ତି, ତାକୁ ନେଇ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି। ପୁରା ବଲିଉଡ, ପୁରା ବି ଟାଉନ୍ ଯେଉଁ ବାହାଘରକୁ ଅନେଇ ବସିଥିଲା, ଶେଷରେ ସେଇ ବାହାଘର ଅନୁଷ୍ଠିତ ହେବାକୁ ଯାଉଛି ଏବଂ ସମସ୍ତଙ୍କର ନଜର ରହିଛି ଦୀପିକା ରଣବୀରଙ୍କର ବାହାଘର ଉପରେ। ନଭେମ୍ବର 14, 15 2 ଦିନ ଧରି ଏକ
ରଣବୀର କପୁର ପୂର୍ବରୁ ଦୀପିକା ଡେଟ୍ କରୁଥିଲେ ରଣବୀର କପୁରକୁ, ତାପରେ ରଣବୀର ସିଂଙ୍କୁ ଡେଟିଂ କରୁଥିଲେ ଏବଂ ଡେଟିଂ ପରେ ବର୍ତ୍ତମାନ ତାଙ୍କ ମ୍ୟାରେଜ ଫାଇନାଲ ହୋଇଛି, ଡେଟ୍ ମଧ୍ୟ ବାହାରିଛି। କହିପାରିବା କି ଦୀପିକା ପାଇଁ କି ସେଇ ଆର୍ ଫ୍ୟାକ୍ଟର ଯୋଉ ରହିଛି, ରଣବୀର ନା କମନ ରହୁଛି, ଆଲଫାବେଟ୍ କମନ ରହୁଛି, ଆର୍ ଫ୍ୟାକ୍ଟର ତାଙ୍କ ପାଇଁ ଲକି?
ନିହାତି ରୂପେ ଆର୍ ଫ୍ୟାକ୍ଟର ତାଙ୍କ ପାଇଁ ଲକି। ଯଦି ଆଲୋଚନା କରିବା ରଣବୀରକୁ, ସେ 2013 ମସିହାରୁ ରଣବୀର ଦୀପିକାଙ୍କୁ ଡେଟ୍ କରି ଆସୁଛନ୍ତି। ଗୋଲିଓ କି ରାସଲୀଲା ରାମଲୀଲା ଫିଲ୍ମରୁ ହିଁ ତାଙ୍କର ପ୍ରେମ କାହାଣୀ ଆଗକୁ ବଢ଼ିଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତକ ଫିଲ୍ମ ସାମ୍ନାକୁ ଆସିଛି, ଆପଣ ମସ୍ତାନୀ, ବାଜିରାଓ ମସ୍ତାନୀ କଥା କୁହନ୍ତୁ କିମ୍ବା ପଦ୍ମାବତ କଥା କୁହନ୍ତୁ, ଏହି ତିନୋଟି ଫିଲ୍ମରେ ଦୁଇ ଜଣ ଯାକ ଏକାଠି ଅଭିନୟ କରିଛନ୍ତି ଏବଂ ତିନିଟି ଫିଲ୍ମ ସୁପର ଡୁପର ହିଟ୍ ରହିଛି ଏବଂ ସମସ୍ତଙ୍କୁ ଏହି ଫିଲ୍ମ ପସନ୍ଦ ଆସିଛି। ବର୍ତ୍ତମାନ ସମୟରେ ଏହି ଲଭ୍ ବାର୍ଡ କପଲ ହେବାକୁ ଯାଉଛନ୍ତି, ଯାହାକୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି ଏବଂ ସମସ୍ତେ ଅନେଇ ବସିଛନ୍ତି ନଭେମ୍ବର 14, 15କୁ କେବେ ଏହି ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହେବେ ଏବଂ ସମସ୍ତେ ଦୁଇ ଜଣଙ୍କୁ ଦିବ୍ୟ ଡାକିବା ପାଇଁ ଅନେଇ ବସିଛନ୍ତି।
ଏବେ ବଲିଉଡ ମଧ୍ୟ ଅପେକ୍ଷାରେ ରହିଛି, ଫ୍ୟାନ୍ସ ମାନେ ମଧ୍ୟ ଅପେକ୍ଷାରେ ରହିଛନ୍ତି ରଣବୀର ଦୀପିକାଙ୍କ ମ୍ୟାରେଜକୁ ଏବଂ ବହୁତ ଜଲ୍ଦି ଫ୍ୟାନ୍ସ ମାନେ କେମିତି ତାଙ୍କ ଗାଡ଼ି ପଛରେ ଲେଖିବେ ହ୍ୟାପି ମ୍ୟାରେଜ ଏବଂ ସେଇ ୱିଶ୍ ନେଇକି ମଧ୍ୟ ଫ୍ୟାନ୍ ମାନେ ଅପେକ୍ଷା କରି ରହିଛନ୍ତି ନଭେମ୍ବର ସେଇ 2 ତାରିଖ 14, 15କୁ। ବହୁତ ବହୁତ ଧନ୍ୟବାଦ, ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଥିଲେ ସୌମ୍ୟା।